Hi friends, welcome to my channel. ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଦେଖିବା ଆଜି ଆମର ନୂଆ ବ୍ଲଗ୍ କ'ଣ ଅଛି। ଘରେ ହେଲା ପାରମ୍ପରିକ ପଦ୍ଧତିରେ ପୋଡ଼ପିଠା, ଯାହାକୁ ଆମେ ଓଡ଼ିଆ ଢଗରେ କହିଥାଉ, ଉପରେ ନିଆଁ ତଳେ ନିଆଁ, ମଝିରେ ବସିଛି ବୁଢ଼ା ମିଆଁ। ହଁ ଆଜ୍ଞା, ଆଜି ଆମ ଘରେ ବୁଢ଼ା ମିଆଁ ପିଠା ହେବ। ସେଇଥିପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମୋ ବୋଉ, ଆଉ ଘର ପାଖରେ ଜଣେ ଖୁଡ଼ି ତାଙ୍କ ତା ସହିତ ସାଙ୍ଗ ହୁଅନ୍ତି, ସେ ବି ଲାଗି ପଡ଼ିଛନ୍ତି। ଆସନ୍ତୁ ଦେଖିବା ପୋଡ଼ ପିଠା ପାଇଁ ପ୍ରସ୍ତୁତି ହେଉଥିବା ପ୍ରଣାଳୀକୁ। ପୋଡ଼ ପିଠା ହେବା ପାଇଁ ଆମର ପ୍ରସ୍ତୁତି ହେଇଯାଇଛି ଜନ୍ତା। ଏବେ ଚାଲିଛି ଜନ୍ତା। ଦେଖନ୍ତୁ, ରନ୍ଥାଳି ହେଇ କୁନ୍ଥେଇ କାନ୍ଥେଇ କେମିତି ଜନ୍ତା କରୁଛନ୍ତି। ଏବେ ଜନ୍ତାଟି ପ୍ରସ୍ତୁତ ହେଇଯାଇଛି। ତାପରେ କଡ଼େଇ ବସେଇକିରି ସେଇଥିରେ ପାଉଁଶ କିଛି ଦେଇକିରି ତା ଦେହରେ ସେକା ହେଇଥିବା କଦଳୀପତ୍ରକୁ ରଖୁଛନ୍ତି। ସେଇ କଦଳୀପତ୍ରରେ ସେମାନେ ପିଠା ପାଇଁ ପ୍ରସ୍ତୁତ ହୋଇଥିବା ଜନ୍ତାଳକୁ ସେଥିରେ ନଦିବେ। ଜନ୍ତାଳଟି ହେଇଛି ଗୁଡ଼ରେ ଆଉ କିଛି ଚାଉଳ ଚୁନା, କିଛି ସୁଜି ମିଶିଛି, ଆଉ ସେଥିରେ କିଛି ଗୁଜୁରାତି ଆଉ ନଡ଼ିଆ କୋରା ବି ପଡ଼ିଛି ପିଠାଟି ଟେଷ୍ଟି ହେବା ପାଇଁ। ଏବେ ଜନ୍ତାଟି ନଦା ହେବା ପାଇଁ ଆରମ୍ଭ ହୋଇଯାଇଛି, ନଦା ଚାଲିଛି। ଏବେ ଜନ୍ତା ହେଇ ରହିଥିବା ଚାଉଳ ଚୁନା ଆଉ ସୁଜିର ଜନ୍ତାକୁ ଏବେ ନଦୁଛନ୍ତି ପୋଡ଼ପିଠା କରିବା ପାଇଁ। ଦେଖନ୍ତୁ କିପରି ନଦୁଛନ୍ତି। ତାକୁ ଧୀରେ ଧୀରେ ନଦିକିରି ପାଣି ହାତ ମାଧ୍ୟମରେ ଥାପିକିରି ସାଇଜ୍ କରାହେବ। ବହୁତ ବଡ଼ ପିଠା ହେବ ବୋଲି ଯୋଜନା ଚାଲିଥିଲା, ସେଥିପାଇଁ ଛୋଟ ଡେକ୍ଚିରେ ଟିକେ ଟାଇଟ୍ ହେଇଗଲା, ଜାଗା ହେଲାନି। ସେଥିପାଇଁ ହାତ ତାତିଯିବ ବୋଲି ପ୍ଲେଟ୍ରେ ଆଣିକିରି ସେଇଟାକୁ ଚୁଲି କଡ଼େଇ ଭିତରେ ନଦୁଛନ୍ତି। ଏବେ ନଦା ନଦି ସବୁ ସରିଗଲାଣି। ଏବେ ପ୍ଲେଟ୍ର ପଛ ସାହାଯ୍ୟରେ ତାକୁ ପ୍ଲେନ୍ କରାହେବ। ପ୍ଲେନ୍ କରି ପିଠାଟିକୁ ଭଲ ଭାବରେ ସାଇଜ୍ କରାହେଉଛି। ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଛି, ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ପାରମ୍ପରିକ ପଦ୍ଧତିରେ ହେଉଛି ପୋଡ଼ପିଠାଟି। ଆମର ପୋଡ଼ପିଠା କେଉଁମାନଙ୍କୁ ଭଲ ଲାଗେ ଖାଇବା ପାଇଁ, ଓଡ଼ିଆ ଘରର ସ୍ପେଶିଆଲ୍ ପୋଡ଼ପିଠା ଯଦି କେହି ବି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ସବସ୍କ୍ରାଇବ୍ କଲେ ଆମେ ନିଶ୍ଚିନ୍ତ ଜାଣିବୁ। ଏବେ ପୋଡ଼ପିଠାଟି ନଦା ନଦି ସରିଯାଇଛି। ବୋଉ ଏଠି ଗିନା ସାହାଯ୍ୟରେ ତାକୁ ଲିପିଲା ଟାଇପ୍ର କରି ପୋଡ଼ପିଠାକୁ ସାଇଜ୍ କରିଦେଉଛି। ଦେଖନ୍ତୁ ଏମିତି। ଏବେ ସବୁ ସେଇ ଏବେ ସାଇଜ୍ ସୁଜା ସରିଗଲା ପରେ କଦଳୀ ପତ୍ରକୁ ଜାକିଜୁକି ତା ଉପରେ ଆଉ କିଛି କଦଳୀ ପତ୍ର ଦେଇ ନିଆଁ ଲଦିବା ପାଇଁ ପୋଡ଼ପିଠାଟିକୁ ପ୍ରସ୍ତୁତ କରାଯାଉଛି। ତେବେ ଆସନ୍ତୁ ଦେଖିବା ପୋଡ଼ପିଠା ଉପରେ କିପରି ନିଆଁ ଲଦାଯାଇଛି। ଦେଖନ୍ତୁ, ପୁଣି କଦଳୀପତ୍ର ଉପରେ କଦଳୀପତ୍ର ଥୁଆ ହେଇ ତାକୁ ସାଇଜ୍ କରାହେଲା, ଆଉ ତା ଉପରେ ଘଷି ନିଆଁ ଦିଆ ହେଇକିରି ସେଇଟାକୁ କିଛି ସମୟ ପାଇଁ ଛଡ଼ାଗଲା। ପିଠାଟି ଭଲ ଭାବରେ ସିଝିବା ପାଇଁ ଘଣ୍ଟାଏରୁ 2 ଘଣ୍ଟା ପର୍ଯ୍ୟନ୍ତ ପିଠାଟିକୁ ନିଆଁ ଲଦିକିରି ଛଡ଼ାଯିବ। ଦେଖନ୍ତୁ, ନିଆଁ ବି ଲଦା ହେଇଯାଇଛି, ଆଉ ତାପରେ କିଛି ଘଷି ଦିଆହେଇଛି, ଯେମିତି ଧୂଆଁ ହେଇ ହେଇ ରହି ରହି ଟିକେ ସିଝିଯିବ। ଆଉ କମ୍ପ୍ଲିଟ୍ ହେଇଯାଇଛି ଆମର ପୋଡ଼ପିଠା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଇଏ କଣ ହେଲା?